କାର୍ଯ୍ୟାଳୟ ପରିସରରେ ଚଟଣୀ ନାମକ ଏକ ନିରାମିଷ ଭୋଜନାଳୟକୁ ଜିଲ୍ଲାପାଳ ସମର୍ଥ ବର୍ମା ଲୋକାର୍ପଣ କରିଛନ୍ତି। ଦିବ୍ୟାଙ୍ଗମାନଙ୍କ ଦ୍ୱାରା ପରିଚାଳିତ ଏହି ଭୋଜନାଳୟରେ ସୁଲଭ ଦରରେ ଟିଫିନ୍, ନିରାମିଷ ମିଲ୍ ଏବଂ ଚାହା, ଲସି, ଦହି ପଖାଳ ମିଳିବ। ଏଠାରେ ଏପରି ମଧ୍ୟ ଦିବ୍ୟାଙ୍ଗ ଅଛନ୍ତି, ଯିଏ ପ୍ରଶାସନର ସହଯୋଗରେ ସୁସ୍ଥ ହୋଇଛନ୍ତି ଏବଂ ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି। ଭୋଜନାଳୟ ଉଦ୍ଘାଟନ ଅବସରରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ଏବଂ ବରିଷ୍ଠ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ।
ଇନॉग्ରେଟ୍ କରିଛୁ हमारा କଲେକ୍ଟରେଟ୍ରେ, ଯୋଉଟାକି ଆମେ ଗୋଟେ ଡିଫରେଣ୍ଟଲି ଏବଲ୍ଡ ଗ୍ରୁପ୍, ଭିନ୍ନକ୍ଷମ ଗ୍ରୁପ୍ ମାନଙ୍କୁ ଦେଇଛୁ ଚଲାଇବା ପାଇଁ। और ଏଇଟା PWD ତରଫରୁ ଆମେ ରେଡି କରିଛୁ। ସବୁ ଇନଫ୍ରାଷ୍ଟ୍ରକ୍ଚର हमारा OLM scheme ତରଫରୁ और ମିଶନ ଶକ୍ତି ସ୍କିମ୍ ତରଫରୁ ଆମେ ଯୋଗାଇଛୁ। और ତା ସାଙ୍ଗରେ ଏ ଭିନ୍ନକ୍ଷମ ମାନେ ଯେଉଁ ଅଛନ୍ତି, ତାଙ୍କୁ ବି ଭଲ ଲାଇଭଲିହୁଡ୍ ଅପରଚ୍ୟୁନିଟି ମିଳିବ और हमारा जो ଲୋକାଲ ଡିମାଣ୍ଡ ରହୁଛି କଲେକ୍ଟରେଟ୍ ଷ୍ଟାଫ୍ ବା ଅନ୍ୟ ଲୋକଙ୍କର ମିଲ୍ସ ପାଇଁ, ସେଇଟା ବି ମିଟ୍ ହେବ।
ଆମେ ଆଶା କରୁଛୁ ଯେ ସମସ୍ତେ ଏଇ ଯେଉଁ ଚଟଣୀ ରଖାହେଇଛି, ପିଓର ଭେଜ୍ ରେଷ୍ଟୁରାଣ୍ଟ, ଏଇଟା ପୁରୀ ର ଜଗନ୍ନାଥଙ୍କର ଯେ ସଂସ୍କୃତିର ସହର, ସେଥିପାଇଁ ପିଓର ଭେଜ୍ ରଖାହେଇଛି। ତାର ମେନୁ ମଧ୍ୟ ବହୁତ କମ୍ ରହିଛି, ପ୍ରାଇସ୍ ରହିଛି କମ୍ ରହିଛି। ଏଠି ଗୋଟେ ଗ୍ରୁପକୁ ଅର୍ଗାନାଇଜ ଆମେ କରିଛୁ, ପ୍ରାୟ 10 ଜଣ ଦିବ୍ୟାଙ୍ଗ। ଏଠି ସେମାନେ ନିଜେ ସର୍ଭ କରିବେ, ନିଜେ କୁକ୍ କରିବେ ଏବଂ ଲୋକଙ୍କୁ ସର୍ଭିସ ଦେବେ।
ତ ନିଜ ଦ୍ୱାରା ଆମେ କରିଛୁ ଏଇଟା, ନିଜ କଷ୍ଟରେ କଲେକ୍ଟରଙ୍କ ସାହାଯ୍ୟ ନେଇକି। କଲେକ୍ଟର, DSSO sir ଆମ ପାଇଁ ଭଗବାନ ଅଛନ୍ତି ଆଉ ଆମ ଗ୍ରୁପକୁ ସେତିକି ମାନ୍ୟତା ଦେଇଛନ୍ତି, ଆମକୁ କାମ କରିବାର ସୁଯୋଗ ଦେଇଛନ୍ତି। ଆମେ କାମ ତ କରିବୁ, ତା ସାଙ୍ଗରେ ଲୋକଙ୍କ ସେବା କରିବା ମନୋବୃତ୍ତି ଅଛି।